ନମସ୍କାର ସାର୍। ସାର୍, କେମିତି ଅଛନ୍ତି?
ଗୁଡ୍।
ଆପଣ ତ ମାନେ ୟଙ୍ଗ ଡାଇନାମିକ୍ ଡକ୍ଟର, ମାନେ ଆପଣଙ୍କୁ ବହୁତ ସୋସିଆଲ ମିଡ଼ିଆରେ ଆପଣ ଫେମସ୍। ଆପଣଙ୍କର ବହୁତ ଗୁଡ଼ିଏ କ୍ଲିପ୍ସ ମୁଁ ଦେଖିଛି। ସାର୍, ଆଜ୍ ଏ ନ୍ୟୁରୋ ସର୍ଜନ, ଆପଣ ଜଣେ ସିନିୟର ନ୍ୟୁରୋ ସର୍ଜନ। ସାର୍, ଜଣେ ନ୍ୟୁରୋ ସର୍ଜନଙ୍କ ଲାଇଫ୍ କେମିତି ଥାଏ? ନିଜକୁ ଫିଟ୍ ରଖିବା ପାଇଁ ଆପଣଙ୍କ ଲାଇଫ ଷ୍ଟାଇଲ୍ କେମିତି ଥାଏ? ସକାଳୁ ଉଠିବା ପରେ ଆପଣଙ୍କର କ'ଣ ସବୁ ଚାଲେ ଆପଣ ହସ୍ପିଟାଲ ଆସିବା ପର୍ଯ୍ୟନ୍ତ?
ତ ଆଜ୍ ଅ ନ୍ୟୁରୋ ସର୍ଜନ ଆମକୁ ଫିଟ୍ ରହିବାକୁ ପଡ଼ିବ, because once you are unfit, ଆପଣ ଲେଥାର୍ଜିକ୍ ଫିଲ୍ କରିବେ, ଆପଣ ବେଶୀ ସମୟ ଲଙ୍ଗ୍ ଆୱାର୍ସ ଅଫ୍ ଫୋକସ୍ କରିପାରିବେନି। ତ ଏଇ ଫିଟନେସଟା ଆମେ ବହୁତ ଆଗରୁ ମେଣ୍ଟେନ୍ କରିକି ଆସୁଛୁ ଡ୍ୟୁରିଂ ଆୱାର ଟ୍ରେନିଂ ଡେଜ୍। ଆମକୁ ଟ୍ରେନିଂରେ ବି ଆଡ଼ଭାଇସ୍ ହୁଏ କି you stay fit so that you can work for long hours, 48 hours, 52 hours, ଏମିତି ଆମେ ଏକା ସାଙ୍ଗରେ ଯେତେବେଳେ ଆମ ଟ୍ରେନିଂ ପିରିୟଡ଼ରେ କାମ କରୁଛୁ। ଏମିତି ବି ବହୁତ ଗୁଡ଼ାଏ ସର୍ଜରୀ ଅଛି ଯେଉଁଟାକି 4 hours, 5 hours, 10 hours and 15 hours ପର୍ଯ୍ୟନ୍ତ ଯାଏ। ଯଦି ଆମକୁ ଫିଟ୍ ନ ରଖିବୁ, ଆମେ ଏତେ ସମୟ କରିପାରିବୁନି ଆଉ ବ୍ୟାକ୍ ଟୁ ବ୍ୟାକ୍ ସର୍ଜରିଜ୍ ବି କରିପାରିବୁନି, because it's a labourer's work, so we have to be fit like a labourer.
ସେ ଫିଟ୍ ରହିବା ପାଇଁ କ'ଣ ସବୁ କରନ୍ତି?
ତ ଫିଟନେସ୍ ହେଉଛି ଦୁଇଟା ଜିନିଷ ଉପରେ depend: one is discipline and other one is diet. ତ ଆମେ ଡିସିପ୍ଲିନ୍ ଆଉ ଡାଏଟ୍କୁ ଫର୍ଷ୍ଟ ଇମ୍ପୋର୍ଟାନ୍ସ ଦେଉ। ମର୍ଣ୍ଣିଂରେ ଯେମିତି ପ୍ରପର୍ ୱାଟର୍ ଇନଟେକ୍ କରିବା, then we go to gym. ଜିମ୍ରେ mostly we focus on strength training so that ଆମର ଅପର ବଡି ଟିକେ ଫିଟ୍ ରହିବ, ସୋ that ଆମକୁ ହ୍ୟାଣ୍ଡ ମୁଭମେଣ୍ଟ ଆଉ ୱାର୍କ କନଷ୍ଟାଣ୍ଟଲି ହାତ ଧରିକି ଅପରେଟ୍ କରିବା ବା ଠିଆ ହେଇକି ଅପରେଟ୍ କରିବା ପାଇଁ ଆମକୁ ଟିକେ ଷ୍ଟ୍ରେନ୍ଥ ମିଳିବ ଆଉ ଲଙ୍ଗ୍ ଆୱାର୍ସ ପାଇଁ ଆମେ ଫ୍ୟାଟିଗ୍ ହେବୁନି। ସେଥିପାଇଁ ଆମକୁ ଜିମ୍ କରିବାକୁ ପଡ଼େ। ଜିମ୍ରେ ବେସିକାଲି ଆମେ ଫୋକସ୍ କରୁ ଆମର ବ୍ୟାକ୍ ମସଲ୍ସ ଉପରେ, ହ୍ୟାଣ୍ଡ ମସଲ୍ସ ଉପରେ ଆଉ ଅପର ବଡ଼ିର ଷ୍ଟ୍ରେନ୍ଥ ଉପରେ। ତ ସେଥିପାଇଁ ଲାଟ୍ ପୁଲ୍, ବାଇସେପ୍ସ ଆଉ ସୋଲ୍ଡର ଏକ୍ସରସାଇଜ ରେଗୁଲାରଲି ଆମେ କରୁ। ଦେନ୍ ଅଲସୋ ରିଷ୍ଟର ବି ଏକ୍ସରସାଇଜେସ୍ କରୁ, so that hand movement stronger ଆଉ ସାର୍ପର ହେବ।